ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ଯାଜପୁର ଯୋଡ଼ିକୁଆ ଛକରେ ଅଘଟଣ, ଗଛ ଡାଳ ପଡ଼ି 7 ବର୍ଷର ନାବାଳକ ମୃତ। ବିରଜା ମନ୍ଦିରରୁ ଦର୍ଶନ ସାରି ବାପା ମା ସହ ବାଇକ୍ରେ ଫେରୁଥିବା ବେଳେ ବାଇକ୍ ଉପରେ ଖସିପଡ଼ିଲା ଗଛ ଡାଳ। ଏଥିରେ ବାପା ମା ଅଳ୍ପକେ ବର୍ତ୍ତିଗଲେ, ହେଲେ ଶିଶୁପୁତ୍ରର ପ୍ରାଣ ଚାଲିଗଲା। ଦମ୍ପତିଙ୍କ ଘର ଭଦ୍ରକ ଅଞ୍ଚଳରେ ବୋଲି ଜଣାପଡ଼ିଛି। ସକାଳୁ ସକାଳୁ ପୁଅକୁ ବାଇକ୍ରେ ବସାଇ ମା ବିରଜାଙ୍କ ମନ୍ଦିରରୁ ଆସୁଥିଲେ ବାପା ମା। ମା ବିରଜାଙ୍କ ଦର୍ଶନ ସାରି ଘରକୁ ଫେରୁଥିଲେ। ଯୋଡ଼ିକୁଆ ଛକରେ ହେବା ବେଳେ ବାଇକ୍ ଉପରେ ଖସି ପଡ଼ିଥିଲା ବିରାଟ ଗଛର ଡାଳ। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। କିଏ ଗଛ କାଟୁଥିଲେ, କାହିଁକି ସତର୍କ କରାଯାଇନଥିଲା, ତାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୁଜିତ, ନିହାତି ଭାବେ ଦୁଃଖଦ ଘଟଣା, ଏ ଅଭାବନୀୟ ଘଟଣା ଘଟିଛି। ତେଣୁ କେତେବେଳେ ଘଟଣା ଘଟିଥିଲା, କେମିତି ଘଟଣା ଘଟିଲା, ପୁରା ସୂଚନା କଣ ରହୁଛି?
ଦେଖନ୍ତୁ ସ୍ମୃତି, ଏ ଯୋଉ ପିଲାଟି ମୃତ୍ୟୁବରଣ କରିଛି ଶିଶୁଟି, ସେମାନେ ପୁଅ ଏବଂ ଝିଅ ଦୁଇ ଜଣଙ୍କୁ ଧରିକି ଦମ୍ପତି ଫେରୁଥିଲେ ବିରଜା ମନ୍ଦିର ଦର୍ଶନ ସାରିକି ଏବଂ ଯୋଡ଼ିକୁଆ ଛକ ଯୋଉଟା କି ଆପଣଙ୍କର ଯାଜପୁର ସହରରୁ ବିଞ୍ଝାରପୁରକୁ ଯୋଉ ରାସ୍ତା, ମୁଖ୍ୟ ରାସ୍ତା ରହିଛି ସେଇ ଜାଗାରେ ଏବଂ ମ୍ୟୁନିସିପାଲିଟି ଅଞ୍ଚଳରେ ଜାଗାଟି ଏବଂ ଗଛ ରାସ୍ତା କଡ଼ରେ ଗଛ କଟା ଯାଉଥିଲା, ଯୋଉ ଗଛର ଡାଳ ପଡିଗଲା ଏଇ ବାଇକ ଉପରେ ଏବଂ ଘଟଣାସ୍ଥଳରେ ମଧ୍ୟ ସେ ଶିଶୁଟିର ମୃତ୍ୟୁ ଘଟିଛି। ଏବଂ ଯୋଉ ବାପା ମା ଏବଂ ଆଉ ଜଣେ 12 ବର୍ଷର ଝିଅ ମଧ୍ୟ ସେ ଆହତ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ଘଟଣା ଯେହେତୁ ସ୍ପଷ୍ଟ ଦିବାଲୋକରେ ଘଟିଛି ଏବଂ ଗଛ ଡାଳ ଯୋଉ କଟା ଯାଉଥିଲା କୌଣସି ସୂଚନା ନ ଦିଆଯାଇକି ବା ରାସ୍ତା ଯେଭଳି ନିୟମ ରହିଛି ରାସ୍ତା ଦୁଇ ପଟରେ ତାକୁ ବ୍ଲକ୍ କରିବା କଥା, ସେଭଳି କୌଣସି ବ୍ୟବସ୍ଥା ନ କରି ଗଛ କଟା ଯାଉଥିଲା ଏବଂ ଗଛ ଡାଳଟି ପଡିବା ଫଳରେ ଘଟଣାସ୍ଥଳରେ ଶିଶୁଟିର ମୃତ୍ୟୁ ଘଟିଛି। ସ୍ଥାନୀୟ ଅଞ୍ଚଳରେ ପୁରା ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ଲୋକଙ୍କ ଭିତରେ ମଧ୍ୟ ଗୋଟେ ଉତ୍ତେଜନା ପ୍ରକାଶ ପାଇଛି ଯେ କାହିଁକି ଗଛ ରାସ୍ତା ଦୁଇ ପଟରେ ବ୍ଲକ୍ ନ କରିକି ଗଛ କଟା ଯାଉଥିଲା, ଏଭଳି ଅଘଟଣ କାହିଁକି ଘଟିଲା, ସେଥିପାଇଁ ସେ ପ୍ରଶାସନକୁ ଏବଂ ଯୋଉ ବିଭାଗ ଦ୍ୱାରା କଟାଯାଉଥିଲା ତାକୁ ମଧ୍ୟ ଦାୟୀ କରାଯାଇଛି ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିକି ଲୋକଙ୍କୁ ବୁଝାସୁଝା କରୁଛି। ମୃତଦେହକୁ ମଧ୍ୟ ଉଦ୍ଧାର କରିକି ଶବ ବ୍ୟବଚ୍ଛେଦ ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଯାଉଛି।
ସୁଜିତ, ଗଛ କିଏ କାଟୁଥିଲେ ଏବଂ ସତର୍କ ସୂଚନା କାହିଁକି ଦିଆଯାଇନଥିଲା, ସେ ଦିଗରେ କଣ ପ୍ରତିକ୍ରିୟା ରଖୁଛନ୍ତି ବିଭାଗ?
ଦେଖନ୍ତୁ ଏଠି ସ୍ମୃତି, ଯୋଉ ରାସ୍ତା ରହିଛି, ଯୋଉ ମୁଖ୍ୟ ରାସ୍ତା ଯାଜପୁର ସହରରୁ ବିଞ୍ଝାରପୁରକୁ ଯୋଉ ମୁଖ୍ୟ ରାସ୍ତା ଯାଇଛି, ସେଇ ରାସ୍ତା କଡ଼ରେ ଯୋଡ଼ିକୁଆ ଛକ ଯୋଉଠି ରହିଛି ବିରଜା ମନ୍ଦିର କୁ ଯିବାର ବାଟ, ସେଇ ଯୋଉ ଘଟିବା ଜାଗାରେ ଗଛ କଟା ଯାଇଛି। ସେ ରାସ୍ତାରେ ଗଛ ଗୁଡିକ ଝଙ୍କାଳିଆ ହେଇକି ଥିଲା ଏବଂ ରାସ୍ତା ସଫା ପାଇଁ ଗଛ କଟା ଯାଉଥିଲା ବିଭାଗ ପକ୍ଷରୁ ଏବଂ ଯେତେବେଳେ ଗଛ କଟା ଯାଉଥିଲା ତା ପୂର୍ବରୁ କିଛି ସୂଚନା ଦିଆଯାଇ ନଥିଲା, ଯୋଉଟା କି ଲୋକମାନଙ୍କ ଭିତରେ ପ୍ରତିକ୍ରିୟା ପ୍ରକାଶ ପାଇଛି ବା ଉତ୍ତେଜନା ପ୍ରକାଶ ପାଇଛି। ତେଣୁ ଏ ରାସ୍ତାରେ ପ୍ରାୟ ରାସ୍ତା କଡ଼ରେ ଦୁଇ ପଟରେ ଗୁଡେ ଗଛ ଲଗାଯାଇଛି, ରାସ୍ତା ତମାମ ଗଛ ଲାଗିଛି, ମଝିରେ ମଝିରେ ଗଛ ମଧ୍ୟ କଟାଯାଏ, କିନ୍ତୁ ତା ପୂର୍ବରୁ ଯେହେତୁ ସୂଚନା ଦିଆଯାଇ ନଥିଲା ବା ରାସ୍ତାକୁ ବ୍ଲକ୍ କରାଯାଇ ନଥିଲା, ସେଥିପାଇଁ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି।
ନିଶ୍ଚୟ, ପୂର୍ବରୁ କାହିଁକି ସୂଚନା ଦିଆଯାଇନଥିଲା, ତେଣୁ ଲୋକଙ୍କ ଭିତରେ ନିହାତି ଭାବେ ଗୋଟେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ତେବେ ସୁଜିତ, ବର୍ତ୍ତମାନ ଘଟଣାସ୍ଥଳରେ କେଉଁ କେଉଁ ପ୍ରଶାସନିକ ଅଧିକାରୀ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି?
ହଁ ଇତି ସ୍ମୃତି, ଯୋଉ ପ୍ରଶାସନିକ ଅଧିକାରୀ, ମ୍ୟୁନିସିପାଲିଟିର ଯୋଉ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି ଏବଂ ସ୍ଥାନୀୟ ଯୋଉ ଥାନା ଯାଜପୁର ଟାଉନର ଥାନା ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ, ଲୋକଙ୍କୁ ବୁଝାସୁଝା କରୁଛନ୍ତି ଏବଂ ସେମାନେ ଯୋଉ ଲୋକମାନେ ମଧ୍ୟ ତାଙ୍କ ପାଇଁ ଯେହେତୁ ଏଥିପାଇଁ ବିଭାଗ ଦାୟୀ, ବିଭାଗକୁ ଦାୟୀ କରାଯାଇଛି, ତେଣୁ କ୍ଷତିପୂରଣ ପାଇଁ ମଧ୍ୟ ଲୋକମାନେ ଦାବି କରୁଛନ୍ତି। ଯୋଉ ଶିଶୁଟି ମରିଛି ସେ ଭଦ୍ରକ ଅଞ୍ଚଳର ବୋଲି ଜଣାପଡିଛି। ଏ ଦମ୍ପତି ପୁଅ ଏବଂ ଝିଅକୁ ନେଇକି ଯାଉଥିଲେ, ତେଣୁ ସେ ପୋଲିସ ବା ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା ମଧ୍ୟ କରୁଛନ୍ତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କ ସବିଶେଷ ସୂଚନା ପାଇଁ। ସୁଜିତ ମଲ୍ଲିକ ସବିଶେଷ ସୂଚନା ଦେଉଥିଲେ। ଯାଜପୁର ଯୋଡ଼ିକୁଆ ଛକରେ ଅଘଟଣ ଘଟିଛି, ଗଛ ଡାଳ ପଡ଼ି 7 ବର୍ଷର ବାଳକର ମୃତ୍ୟୁ ଘଟିଛି। ତେବେ ବିରଜା ମନ୍ଦିରରୁ ଦର୍ଶନ ସାରି ବାପା ମାଙ୍କ ସହ ବାଇକ୍ରେ ଫେରୁଥିବା ବେଳେ ବାଇକ୍ ଉପରେ ଗଛ ଡାଳ ଖସି ପଡ଼ିଥିଲା, ଫଳରେ 7 ବର୍ଷର ବାଳକର ମୃତ୍ୟୁ ଘଟିଛି। ତେବେ କିଏ ଗଛ କାଟୁଥିଲେ, କାହିଁକି ସତର୍କ କରାଯାଇନଥିଲା, ତାକୁ ନେଇକି ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚି ଉତ୍ତେଜନା ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଆରମ୍ଭ ହେଲା ଭାରତ ଖେଳଣା ମେଳା 2021। ଏହାକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିସି ଜରିଆରେ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ମେଳା ଆସନ୍ତା ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ।
ସମସ୍ତ ଅଂଶଗ୍ରହଣକାରୀ କ୍ରେତା, ବିକ୍ରେତା, ବିଦ୍ୟାର୍ଥୀ, ଶିକ୍ଷକ, ଡିଜାଇନର ଭର୍ଚୁଆଲ ପ୍ଲାଟଫର୍ମରେ ଏକତ୍ରିତ ହୋଇଛନ୍ତି। ଖେଳଣା ଶିଳ୍ପର ବିକାଶ ଉପରେ ନିଜ ନିଜର ମତ ରଖିଛନ୍ତି। ଏହି ପ୍ଲାଟଫର୍ମ ଜରିଆରେ ସରକାର ଓ ଶିଳ୍ପ ସଂସ୍ଥା ଏକାଠି ହୋଇ ଆଲୋଚନା କରିବେ ଯେ ଭାରତ ଭବିଷ୍ୟତରେ କିପରି ଖେଳଣା ଉତ୍ପାଦନରେ ବିଶ୍ୱରେ ଅଗ୍ରଣୀ ଭୂମିକା ନେବ ଓ ଏ ଦିଗରେ ପୁଞ୍ଜିନିବେଶ ଓ ରପ୍ତାନୀ କେମିତି ବୃଦ୍ଧି ହୋଇପାରିବ। 30ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ 1000ରୁ ଅଧିକ ପ୍ରଦର୍ଶକ ସେମାନଙ୍କ ସାମଗ୍ରୀର ଇ କମର୍ସ ଜରିଆରେ ଭର୍ଚୁଆଲ ପ୍ରଦର୍ଶନ କରୁଛନ୍ତି। ଏଥିରେ ଭାରତୀୟ ପାରମ୍ପରିକ ଖେଳଣା ଛଡ଼ା ଇଲେକ୍ଟ୍ରୋନିକ, ତୁଳା ଓ ପଶମ, ପଜଲ ଓ ଗେମ୍ସ ଭଳି ଆଧୁନିକ ଖେଳଣା ପ୍ରଦର୍ଶିତ ହେଉଛି। ପିଲାଙ୍କ ପାଇଁ ଏହି ଖେଳଣା ମେଳା ଏକ ଅପୂର୍ବ ସୁଯୋଗ ଆଣିଦେବ। ସେହିପରି ଏହା ଭୋକାଲ ଫର ଲୋକାଲକୁ ମିଳିବ ବିଶ୍ୱ ପରିଚୟ।
ये पहला टॉय फेयर केवल एक व्यापारिक या आर्थिक कार्यक्रम भर नहीं है। ये कार्यक्रम देश की सदियों पुरानी खेल और उल्लास की संस्कृति को मजबूत करने की एक कड़ी है। मुझे बताया गया है कि इस कार्यक्रम की प्रदर्शनी में कारीगरों और स्कूलों से लेकर बहुराष्ट्रीय कंपनियां तक 30 राज्यों और केंद्र शासित प्रदेशों से 1000 से अधिक एग्जीबिटर्स हिस्सा ले रहे हैं। आप सभी के लिए एक ऐसा मंच होने जा रहा है जहां आप खिलौनों के डिजाइन, इनोवेशन, टेक्नोलॉजी से लेकर मार्केटिंग, पैकेजिंग तक चर्चा परिचर्चा भी करेंगे और अपने अनुभव साझा भी करेंगे। टॉय फेयर 2021 में आपके पास भारत में ऑनलाइन गेमिंग उद्योग और ई स्पोर्ट्स उद्योग के इकोसिस्टम के बारे में जानने का अवसर होगा।
ଆଜି ବଜେଟ ଅଧିବେଶନ ପ୍ରଥମ ପର୍ଯ୍ୟାୟର ଶେଷ ଦିନ। ଆଜିର ପ୍ରଶ୍ନକାଳରେ ଗୃହରେ ଉଠିଥିଲା ରାଜ୍ୟରେ ଥିବା ସାଇନ୍ସ ପାର୍କ ପ୍ରସଙ୍ଗ। ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା। ମନ୍ତ୍ରୀ ସୂଚନା ଦେଇଛନ୍ତି କି ରାଜ୍ୟରେ ଆଗକୁ 20ଟି ସାଇନ୍ସ ପାର୍କ ହେବ। ପ୍ରଥମ ପର୍ଯ୍ୟାୟରେ 10ଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 10ଟି ପାର୍କ କରାଯିବ। ଗୋଟିଏ ସାଇନ୍ସ ପାର୍କ କରିବା ପାଇଁ ଲାଗିବ 30 ମାସ ସମୟ। ସେହିପରି 30ଟି ଜିଲ୍ଲାରେ 30ଟି ବିଜ୍ଞାନ କେନ୍ଦ୍ର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ବିଜ୍ଞାନ କେନ୍ଦ୍ର ପ୍ରତିଷ୍ଠାର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ରକ୍ଷଣାବେକ୍ଷଣ ଦାୟିତ୍ୱ ସ୍ଥାନୀୟ ପୌର ସଂସ୍ଥାକୁ ହସ୍ତାନ୍ତର କରାଯିବ। ବର୍ତ୍ତମାନ ରାଜ୍ୟରେ 2ଟି ପ୍ଲାନେଟୋରିୟମ କାର୍ଯ୍ୟକ୍ଷମ ରହିଛି। ସେହିଭଳି ବାରିପଦା, କେନ୍ଦୁଝର, ଗୋପାଳପୁର ଓ ରାୟଗଡ଼ାରେ ପ୍ଲାନେଟୋରିୟମ କରିବା ପାଇଁ ଯୋଜନା ରହିଛି। ଅତୀତରେ ରାଉରକେଲା ପ୍ରକଳ୍ପ ପାଇଁ ଶୁଭ ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ। ବଲାଙ୍ଗୀରରେ ହେବାକୁ ଥିବା ସାଇନ୍ସ ପାର୍କ ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଥିବା ଗୃହରେ କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ତେବେ ଆଜି ଗୃହରେ ବଜେଟ ଉପରେ ସାଧାରଣ ଆଲୋଚନା ବି ହେବ। ଆଜି ବଜେଟ ଅଧିବେଶନ ପ୍ରଥମ ପର୍ଯ୍ୟାୟର ଶେଷ ଦିନ। ଆଜିର ପ୍ରଶ୍ନକାଳରେ ଗୃହରେ ଉଠିଥିଲା ରାଜ୍ୟରେ ଥିବା ସାଇନ୍ସ ପାର୍କ ପ୍ରସଙ୍ଗ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପ୍ରତିନିଧି ମହେଶ ନନ୍ଦ ଫୋନଲାଇନରେ ଯୋଡ଼ି ହୋଇଛନ୍ତି। ମହେଶ, ଆଜି ବଜେଟ ଅଧିବେଶନରେ ପ୍ରଶ୍ନକାଳରେ ଗୃହରେ ଉଠିଥିଲା ରାଜ୍ୟରେ ଥିବା ସାଇନ୍ସ ପାର୍କ ପ୍ରସଙ୍ଗ ଏବଂ ଏଥିନେଇକି ମଧ୍ୟ ମନ୍ତ୍ରୀ ବିବୃତ୍ତି ରଖିଥିଲେ। ଏହା ସହ ଆଉ କଣ କଣ ସବୁ ବିବୃତ୍ତି ରଖିଥିଲେ ମନ୍ତ୍ରୀ?
ଦେଖନ୍ତୁ, ଯଦି କୁହାଯିବ ଯେ ବିଧାନସଭାର ଯୋଉ ବଜେଟ ଅଧିବେଶନ ପ୍ରଥମ ପର୍ଯ୍ୟାୟରେ ଆଜି ଶେଷ ଦିନ। ଶେଷ ଦିନରେ ଦେଖାଯିବ ଯେ ଯୋଉ ପ୍ରଶ୍ନକାଳ ରହିଥିଲା, ପ୍ରଶ୍ନକାଳରେ ବିଧାୟକଙ୍କର ଯୋଉ ସାଇନ୍ସ ପାର୍କ ଅନେକ ଜାଗାରେ ନିର୍ମାଣ ହେଇପାରିନି, ତେଣୁ ତାକୁ ନେଇକି ଅନେକ ବିଧାୟକଙ୍କର ଉଦ୍ବେଗ ପ୍ରକାଶ ପାଇଥିଲା। ତେବେ ବିଜ୍ଞାନ ଓ କାରିଗରୀ ବିଭାଗର ମନ୍ତ୍ରୀ କହିଥିଲେ ଯେ 20ଟି ସାଇନ୍ସ ପାର୍କ କରାଯିବା ନେଇକି ସ୍ଥିର ହୋଇଛି ଏବଂ ପରବର୍ତ୍ତୀ ସମୟରେ ଆଉ 10ଟି କାର୍ଯ୍ୟ ସରିଛି ଏବଂ ପରବର୍ତ୍ତୀ ସମୟରେ ଆଉ 10ଟି କରାଯିବ। ଏବଂ ଏହାପରେ ସାଇନ୍ସ ଯଦି କୁହାଯିବ ଶୂନ୍ୟକାଳ ଯେତେବେଳେ ହେଇଥିଲା, ଶୂନ୍ୟକାଳରେ ବିଭିନ୍ନ ପ୍ରସଙ୍ଗ ଉଠିଥିଲା। ବିରୋଧୀ ଦଳର ନେତା ସେ ଯୋଉ କଣ୍ଟ୍ରାକ୍ଚୁଆଲ କର୍ମଚାରୀଙ୍କ କଥା ଉଠେଇଥିଲେ, କାହିଁକି ସେମାନଙ୍କୁ କଣ୍ଟ୍ରାକ୍ଚୁଆଲ ରଖାଯାଉଛି ଏବଂ କାହିଁକି ରେଗୁଲାରାଇଜ କରାଯାଉ ନାହିଁ। ଏବଂ ଏହି ସମୟରେ ବରିଷ୍ଠ କଂଗ୍ରେସ ବିଧାୟକ ଦଳର ନେତା ଯିଏ ରହୁଛନ୍ତି ନରସିଂହ ମିଶ୍ର, ସିଏ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରସଙ୍ଗ ଉଠେଇଥିଲେ ଯେ କିଭଳି ଭାବରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଘଟୁଛି ଏବଂ ତାକୁ ଗୃହରେ କୁହାଯାଇଥିଲା ଯେ ଜିଏସଟି ପରିସରଭୁକ୍ତ କରାଯିବା ନେଇକି।
କିନ୍ତୁ କାହିଁକି ବର୍ତ୍ତମାନ ସୁଦ୍ଧା ଜିଏସଟି କରାଯାଇ ନାହିଁ? ଏବଂ କେନ୍ଦ୍ର ସରକାର ଯୋଉ ବାହାବା ନେଉଛନ୍ତି ଗରିବ ଲୋକଙ୍କୁ ଗ୍ୟାସ୍ ଦେଇକି, ସେ ବାହାବା ନେବାର କିଛି କାରଣ ନାହିଁ। ଅର୍ଥାତ୍ ଯେତେବେଳେ ବିରୋଧୀ ଦଳରେ ଥିଲେ, ଅର୍ଥାତ୍ ଯେତେବେଳେ ୟୁପିଏ ସମୟରେ, ଯେତେବେଳେ ୟୁପିଏ କ୍ଷମତାରେ ଥିଲା, ସେତେବେଳେ କୁହାଯାଉଥିଲା କି ତେଲ ଦର ବୃଦ୍ଧି କରୁଛନ୍ତି ଏବଂ ଏମାନେ ଦେଶଦ୍ରୋହୀ। କିନ୍ତୁ ବର୍ତ୍ତମାନ କାହିଁକି ଏହା ତାଙ୍କ ପାଇଁ ପ୍ରଯୁଜ୍ୟ ହେବ ନାହିଁ? ଏବଂ ଏ କଥା ଯେତେବେଳେ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର କଥା କହୁଥିଲେ, ବାଚସ୍ପତି କହିଥିଲେ ସେତେବେଳେ ଗୋଟେ ମଜାଳିଆ ଢଙ୍ଗରେ କହିଥିଲେ ଯେ ଏ କଥା ବିଷ୍ଣୁ ସେଠୀଙ୍କୁ ବୁଝାନ୍ତୁ। ଆପଣ ଜାଣିଥିବେ ଯେ ବିଷ୍ଣୁ ସେଠୀ ଯେତେବେଳେ 2 ଦିନ ତଳେ ଯୋଉ ଭଳିଆ ତେଲ ଦରକୁ ନେଇକି ସେ ତାଙ୍କର ଯୋଉ ମନ୍ତବ୍ୟ ଏବଂ ଗତକାଲି ମଧ୍ୟ ଯୋଉ ମନ୍ତବ୍ୟ ଦେଇଥିଲେ, ତାହା ବେଶ ସବୁ ଜାଗାରେ ବେଶ ଚର୍ଚ୍ଚା ହଉଛି, ସୋସିଆଲ ମିଡିଆକୁ ନେଇକି ସବୁଠି। ଏବଂ ଏହାକୁ ନେଇକି ମଧ୍ୟ କିଛି ସମୟ ପାଇଁ ଗୃହରେ ଗୋଟେ ହାସ୍ୟରୋଳ ସୃଷ୍ଟି ହେଇଥିଲା। ଏବଂ ଏହାପରେ ବିଷ୍ଣୁ ସେଠୀ ମଧ୍ୟ ତାଙ୍କର ମଧ୍ୟ ଆସନରୁ ଛିଡା ହେଇ କହିଥିଲେ ଯେ ତୈଳ ଦର ବଢୁଛି, କିନ୍ତୁ ସେ ଦେଶଦ୍ରୋହୀ ନରେନ୍ଦ୍ର ମୋଦୀକୁ କିଏ ଦେଶଦ୍ରୋହୀ କହିବ, ତା ସହିତ ମୁଁ ଏକମତ ନୁହେଁ। ସେ ଅନ୍ୟ ଏକ ପ୍ରସଙ୍ଗକୁ ଉପସ୍ଥାପନ କରିଥିଲେ। ଏବଂ ବର୍ତ୍ତମାନ ଯଦି କୁହାଯିବ ଯେ ଶୂନ୍ୟ କାଳରେ ବର୍ତ୍ତମାନ ଯଦି କୁହାଯିବ ଯେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ନେଇକି ବିଜେପି ତରଫରୁ ଯୋଉ ମୁଲତବୀ ପ୍ରସ୍ତାବ ଦିଆଯାଇଛି, ତା ଉପରେ ଆଲୋଚନା ଚାଲିଛି ଏବଂ ମନ୍ତ୍ରୀ ପ୍ରାରମ୍ଭିକ ପର୍ଯ୍ୟାୟରେ ତାଙ୍କର ଉତ୍ତର ରଖିସାରିଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସ୍ଥିର ରହିଛି ଏବଂ ଯୋଉ ପୋଲିସର ଯୋଉ ସମୟୋଚିତ ପଦକ୍ଷେପ ଯାହା ରହିଛି, ପୋଲିସର ସମୟୋଚିତ ପଦକ୍ଷେପ ପାଇଁକି ଏ ଆଇନ ଶୃଙ୍ଖଳା ସ୍ଥିର ରହିଛି। ଏବଂ 2020 ସୁଦ୍ଧା ରାଜ୍ୟରେ ଆଇନ ଶୃଙ୍ଖଳା, 2020 ବର୍ଷ ଦେଖାଯିବ ଆଇନ ଶୃଙ୍ଖଳା ଭଲ ରହିଛି। ରାଜ୍ୟରେ ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରଖିଛି। ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ଯୋଉ ଉପନିର୍ବାଚନ ହେଇଥିଲା, ତାକୁ ଶାନ୍ତି ଶୃଙ୍ଖଳାରେ ସମ୍ପାଦିତ କରାଯାଇଛି। କୋଭିଡ ସ୍ଥିତିରେ ବି ଶୃଙ୍ଖଳିତ ଭାବରେ ପୋଲିସ କାମ କରିଛି ଏବଂ ରାଜ୍ୟରେ ଆତଙ୍କବାଦ କାର୍ଯ୍ୟକଳାପ ହୋଇନି, ନକ୍ସଲ ସମସ୍ୟା ବି ନିୟନ୍ତ୍ରଣ ରହିଛି। ରାଜ୍ୟରେ ଅପରାଧ ପୁରା ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି ଏବଂ କମିଶନରେଟ ପୋଲିସ 22 ବର୍ଷ ପରେ ଗୋଟେ କେସ୍ରେ ସଫଳତା ପାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ଏବଂ ନିୟନ୍ତ୍ରଣାଧୀନ ରହିଛି ବୋଲି ଗୃହରେ ଉତ୍ତର ରଖିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ଏବଂ ଯେତେବେଳେ ଏହାପରେ ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ ଯେତେବେଳେ ପଠେଇଥିଲେ, ସେ ସିଧାସଳଖ ଟାର୍ଗେଟ କରିଥିଲେ ଯେ ମନ୍ତ୍ରୀ ଗୋଟେ ତର୍ଜମା ନ କରିକି ଉପର ଠାଉରିଆ ଭାବରେ ଗୃହରେ ଏଭଳି ଏକ ବିବୃତ୍ତି ରଖିଛନ୍ତି, ଉତ୍ତର ରଖିଛନ୍ତି। କାରଣ ଯଦି କୁହାଯିବ ଯେ ପ୍ରତ୍ୟେକ ଦିନ କାରଣ ଅପରାଧିକ ମାମଲା ବଢୁଛି ଏବଂ ଘଟି ଚାଲିଛି ଏବଂ କଟକରେ ଯୋଉ ଭଳିଆ ଗୋଟେ ଝିଅକୁ ନିଶା ଇଞ୍ଜେକ୍ସନ ଦେଇକି ତାକୁ ଜାଳିଦେଲେ, ତାହା କୋଉ ଭଳିଆ ଅମାନବିକ ଘଟଣା ଏବଂ ସେଥିରେ ପୋଲିସ କାହାକୁ ଗିରଫ କରିଛି, କଣ ବର୍ତ୍ତମାନ ସୁଦ୍ଧା ଘଟଣା 72 ଘଣ୍ଟା ବିତିଥିଲେ ବି ଏତେ ସଫଳତା ମିଳିପାରିନି ପୋଲିସକୁ। ତେଣୁ ଏଥିରେ କୋଉ ଭଳି ଭାବରେ ଅମାନବିକ କାଣ୍ଡ ଘଟୁଛି ରାଜ୍ୟରେ, ତାହା ହିଁ ଏଥିରୁ ବୟାନ। କେବଳ ନିର୍ବାଚନ, ଉପନିର୍ବାଚନ ପରିଚାଳନା ଏବଂ କୋଭିଡ ପରିଚାଳନା କଥା କହିକି ହିଁ ମନ୍ତ୍ରୀ କୁହାକୁ ଗୋଟେ କେବଳ ଉପର ଠାଉରିଆ ଭାବରେ ଏ ଉତ୍ତରଟିକୁ ରଖିଛନ୍ତି। କାରଣ ଓଡ଼ିଶା ହେଉଛି ଯେହେତୁ ଜଗନ୍ନାଥଙ୍କର ଦେଶ, ଏଠି ଯେତେବେଳେ ଅନ୍ୟ ରାଜ୍ୟର ଅପରାଧ, ବିହାର, ଉତ୍ତରପ୍ରଦେଶର ଅପରାଧ କଥା ଆମେ ଦେଖୁ, ସେତେବେଳେ ଆମେ ଭାବିଥାଉ ଯେ ଯାହା ଓଡ଼ିଶା ଗରିବ ହେଲେ ମଧ୍ୟ ଶାନ୍ତିରେ ଅଛି। କିନ୍ତୁ ଏଠି ପ୍ରତ୍ୟେକ ଦିନ ଯଦି ଦେଖାଯିବ ଯେ ପ୍ରତ୍ୟେକ ଦିନ ଏଠି ଅପରାଧ ଘଟୁଛି ଏବଂ ବିହାର, ଉତ୍ତରପ୍ରଦେଶ।
ଅର୍ଥାତ୍ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଜି ଗୃହରେ ପ୍ରଶ୍ନକାଳ ଚାଲିଥିଲା। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉନ୍ନତିକରଣ ପ୍ରସଙ୍ଗରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, ଐତିହ୍ୟ କରିଡର ନିର୍ମାଣ ପାଇଁ ନେଇଥିବା ଠିକା ସଂସ୍ଥାର ଅଭିଜ୍ଞତା ନାହିଁ। ଆଇନ ଅନୁଯାୟୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉନ୍ନତିକରଣ କରାଯାଉ। ଏନ୍ଏମ୍ଏ ଓ ଏଏସ୍ଆଇର ଗାଇଡଲାଇନ ଅନୁପାଳନ କରି ସମସ୍ତ କାର୍ଯ୍ୟ କରାଯାଉ। ତାଛଡ଼ା ସେବାୟତଙ୍କ ସ୍ୱାସ୍ଥ୍ୟ ଓ କଲ୍ୟାଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉ। ମଠ ମନ୍ଦିରର ପୁନରୁଦ୍ଧାର ପାଇଁ ସରକାର କ'ଣ କରିଛନ୍ତି ତାର ସ୍ପଷ୍ଟୀକରଣ ଦାବି କରିଛନ୍ତି ସାଂସଦ। ଏହାସହ ରଘୁନନ୍ଦନ ଲାଇବ୍ରେରୀ ପୁନରୁଦ୍ଧାର ପାଇଁ କ'ଣ କରିଛନ୍ତି ତାର ବି ସ୍ପଷ୍ଟୀକରଣ ଦେବା ଦାବି କରିଛନ୍ତି ଅପରାଜିତା।
ଯେ ପ୍ରହିବିଟେଡ୍ ଏରିଆରେ ହେରିଟେଜ ମନ୍ୟୁମେଣ୍ଟ ପାଖରେ 100 ମିଟରରେ କୌଣସି ପ୍ରକାରର ନୂଆ କାର୍ଯ୍ୟ ହେଇପାରିବ ନାହିଁ। 75 ମିଟର ଭିତରେ ଆମର ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର 75 ମିଟର ଭିତରେ ବିଭିନ୍ନ ପ୍ରକାରର ହେରିଟେଜ ମନ୍ୟୁମେଣ୍ଟସକୁ ଭାଙ୍ଗି ଦିଆଗଲା ସୌନ୍ଦର୍ଯ୍ୟକରଣ ନାଁରେ, ବିକାଶ ନାଁରେ। ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଆମେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କ ନେତୃତ୍ୱରେ ବିକାଶର ରାଜନୀତି କରୁଛୁ।
ସକାରାତ୍ମକ ରାଜନୀତି କରୁଛୁ, ପ୍ରଗତିଶୀଳ ରାଜନୀତି କରୁଛୁ। ଆମେ ସମସ୍ତେ ବିକାଶ ଚାହୁଁଛୁ, କିନ୍ତୁ ଆଇନ ବିରୁଦ୍ଧରେ କାମ ନ କରାଯାଉ, ଅନଲଫୁଲ ଆକ୍ଟିଭିଟି ନ କରାଯାଉ, ଐତିହ୍ୟ ଆଉ ସଂସ୍କୃତି ଉପରେ ଆକ୍ରମଣ ଏମିତି ନ କରାଯାଉ। ଏଇଟା ହେଉଛି ପ୍ରତ୍ୟେକ ଓଡ଼ିଶାବାସୀଙ୍କର ସମ୍ପତ୍ତି। ଏମ୍ଆର୍ ମଠ, ରଘୁନନ୍ଦନ ଲାଇବ୍ରେରୀର ପ୍ରତ୍ୟେକ ବହି, ତା ଛଡ଼ା ଉତ୍ତର ପାର୍ଶ୍ୱ ମଠ, ଦକ୍ଷିଣ ପାର୍ଶ୍ୱ ମଠର ପ୍ରତ୍ୟେକ ଇଟ, ପ୍ରତ୍ୟେକ ବ୍ରିକ୍, ଏଟା ପ୍ରତ୍ୟେକ ଓଡ଼ିଶାବାସୀଙ୍କର ସମ୍ପତ୍ତି, ଏଟା ଜଣଙ୍କର ନୁହେଁ। ମୁଁ ଭାବୁଛି ଏଇଟା ଯେତେବେଳେ କରାଗଲା, ଏତେ ଆଇନ ବିରୁଦ୍ଧରେ କାର୍ଯ୍ୟ କରାଗଲା, ମୁଁ ଭାବୁଛି ରାଜ୍ୟ ସରକାର ୟାର ଏକ୍ସପ୍ଲେନେସନ ଦିଅନ୍ତୁ, କାରଣ ଆମକୁ ଜଣାନ୍ତୁ।
କରୋନା ପାଇଁ ରାଜ୍ୟକୁ ଫେରିଲେ ଏଣିକି ପୃଥକବାସ। କୋଭିଡ ସଂକ୍ରମଣ ବଢ଼ିଥିବା ଲାଗୁ ହେଲା କଟକଣା। ତେବେ ପୂର୍ବରୁ ସରକାର ଦେଇଥିବା ନିର୍ଦ୍ଦେଶରେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି। ପୂର୍ବରୁ 12ଟି ରାଜ୍ୟରୁ ଫେରିଥିବା ଲୋକଙ୍କୁ ଆଇସୋଲେସନରେ ରଖିବାକୁ କୁହାଯାଇଥିଲା, ଏବେ ସେଥିରେ ସଂଶୋଧନ କରାଯାଇଛି। 12 ପରିବର୍ତ୍ତେ 5 ହାଇ ରିସ୍କ ରାଜ୍ୟରୁ ଆସୁଥିବା ଲୋକମାନଙ୍କୁ 7 ଦିନ ହୋମ୍ ଆଇସୋଲେସନରେ ରହିବା ବାଧ୍ୟତାମୂଳକ କରିଛନ୍ତି ସରକାର। ସେ ସବୁ ରାଜ୍ୟ ହେଉଛି ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ ଓ ଛତିଶଗଡ଼। ଏଥିଲାଗି ରେଲୱେ ଷ୍ଟେସନ ଓ ବିମାନ ବନ୍ଦରରେ ଯାଞ୍ଚ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଜିଲ୍ଲାପାଳ ଓ କମିଶନରଙ୍କୁ ଚିଠି ଲେଖି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ଏସବୁ ରାଜ୍ୟରୁ ଫେରୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖାଯିବ। କୋଭିଡ ଲକ୍ଷଣ ଥିଲେ ଯାତ୍ରୀଙ୍କ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଗୃହ ପୃଥକବାସ ବେଳେ ଲକ୍ଷଣ ପ୍ରକାଶ ପାଇଲେ ଆରଟିପିସିଆର ପରୀକ୍ଷା ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ତେବେ ଯେଉଁମାନଙ୍କର ଲକ୍ଷଣ ନାହିଁ ଏବଂ 72 ଘଣ୍ଟା ଭିତରେ ଟେଷ୍ଟ ରିପୋର୍ଟ ନେଗେଟିଭ ରହିଛି, ସେମାନଙ୍କ ପାଇଁ ହୋମ୍ ଆଇସୋଲେସନ ବାଧ୍ୟତାମୂଳକ ନୁହେଁ। ସେହିପରି ଭ୍ୟାକ୍ସିନ ନେଇଥିବାର ଫାଇନାଲ ସାର୍ଟିଫିକେଟ୍ ଥିଲେ ବି ହୋମ୍ ଆଇସୋଲେସନ ବାଧ୍ୟତାମୂଳକ ନୁହେଁ। ସମ୍ଭାବ୍ୟ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣକୁ ରୋକିବା ପାଇଁ ଉଭୟ ଗ୍ରାମ ଓ ସହରାଞ୍ଚଳରେ କୋଭିଡ ନିୟମକୁ ବ୍ୟାପକ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଭିସି ମାଧ୍ୟମରେ ବିଭିନ୍ନ ଜିଲ୍ଲାର ସ୍ଥିତି ସମୀକ୍ଷା କରି ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜନଗହଳି ସ୍ଥାନରେ ମାସ୍କ ପିନ୍ଧିବା ଏବଂ ଦୂରତା ବଜାୟ ରଖିବା ନିୟମକୁ କଡ଼ାକଡ଼ି କରିବା ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କୁ ଚିହ୍ନଟ ଓ ପରୀକ୍ଷା ସହ ପୃଥକବାସରେ ରଖିବା କାର୍ଯ୍ୟରେ ସରପଞ୍ଚ ଓ ଜନପ୍ରତିନିଧିଙ୍କୁ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଆରସି ଜିଲ୍ଲାରେ ଅଧିକ ଆରଟିପିସିଆର ଟେଷ୍ଟ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ଗାଁ ଓ ସହରରେ ମାଇକ୍ ଯୋଗେ ପ୍ରଚାର ସହ ସଚେତନତା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ରାଜ୍ୟରେ କରୋନା ସଂକ୍ରମଣକୁ ଦେଖି ଏୟାରପୋର୍ଟ ପରେ ରେଲୱେ ଷ୍ଟେସନରେ ଆରମ୍ଭ ହୋଇଛି ସ୍କ୍ରିନିଂ ପ୍ରକ୍ରିୟା। ପ୍ରତ୍ୟେକ ଯାତ୍ରୀଙ୍କୁ ଥର୍ମାଲ ସ୍କାନିଂ କରି ବାହାରକୁ ଛଡ଼ାଯାଉଛି। ଏହାସହ ଲଗେଜଗୁଡ଼ିକୁ ବି ସାନିଟାଇଜ କରାଯାଉଛି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ଏପରିକି ଥଣ୍ଡା, କାଶ, ଜ୍ୱର ଲକ୍ଷଣ ଥିବା ଲୋକଙ୍କର ଟେଷ୍ଟ ପାଇଁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଡେସ୍କ କରାଯାଇଛି। ନାମ ପଞ୍ଜୀକରଣ କରାଇ ଟେଷ୍ଟ କରିପାରିବେ ସାଧାରଣ ଲୋକେ।
ସଂକ୍ରମଣ ଭୟ, କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି। ତେବେ ପୁଣି ଥରେ ରାଜ୍ୟରେ ପୂର୍ବ ଭଳି କରୋନା କାୟା ବିସ୍ତାର ନ କରୁ, ତାକୁ ନେଇ ବିଭିନ୍ନ ପ୍ରକାର ପ୍ରିକସନାରୀ ଷ୍ଟେପ୍ ଆମେ ଯଦି କହିବା ବିଏମସି ପକ୍ଷରୁ ମଧ୍ୟ ନିଆଯାଉଛି। ତେବେ ପୂର୍ବରୁ ଆମେ ଯଦି ଦେଖିବା, ଗତ 2 ଦିନ ତଳେ ଏୟାରପୋର୍ଟରେ ସ୍କ୍ରିନିଂ ବ୍ୟବସ୍ଥା କରାଯାଇଥିବା ବେଳେ ଆଜିଠାରୁ ରେଲୱେ ଷ୍ଟେସନରେ ଆରମ୍ଭ ହୋଇଛି ସ୍କ୍ରିନିଂ ବ୍ୟବସ୍ଥା। ଯେଉଁ ଯାତ୍ରୀମାନେ ଟ୍ରେନ୍ ଯୋଗେ ଆସୁଛନ୍ତି ଭୁବନେଶ୍ୱରକୁ, ସମସ୍ତଙ୍କର ଥର୍ମାଲ ସ୍କାନିଂ ସହିତ ଆସୁଥିବା ଲଗେଜ ମଧ୍ୟ ଆମେ ଦେଖିବା ସମ୍ପୂର୍ଣ୍ଣ ଭାବରେ ଲଗେଜ ଗୁଡ଼ିକୁ ମଧ୍ୟ ସାନିଟାଇଜ କରାଯାଉଛି ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଯଦି ଆମେ କହିବା ଷ୍ଟେସନକୁ ଆସୁଥିବା ପ୍ରତ୍ୟେକ ଯାତ୍ରୀ ଏବଂ ଷ୍ଟେସନରୁ ବାହାରି ସହର ଭିତରକୁ ଯାଉଥିବା ପ୍ରତ୍ୟେକ ଯାତ୍ରୀ ଯେଭଳି ଭାବେ ମାସ୍କ ପିନ୍ଧିବେ ଏବଂ ଲଗେଜ ସାନିଟାଇଜ କରାଯିବ ଏବଂ ଥର୍ମାଲ ସ୍କ୍ରିନିଂ ପରେ ହିଁ ତାଙ୍କୁ ପ୍ଲାଟଫର୍ମରୁ ବାହାରିବା ପାଇଁ ଅନୁମତି ଦିଆଯାଉଛି। ଯାହା ବିଏମସି କମିଶନର ପୂର୍ବରୁ କହିଥିଲେ ଯେ କେବଳ ଏୟାରପୋର୍ଟ ନୁହେଁ, ଷ୍ଟେସନରେ ମଧ୍ୟ ସେଇଭଳି ବ୍ୟବସ୍ଥା କରାଯିବ ଏବଂ ଆଜିଠାରୁ ଆରମ୍ଭ ହୋଇଛି ଏହି ବ୍ୟବସ୍ଥା। ଏବଂ ଦେଖିପାରୁଥିବେ ଯୋଉ ଏଣ୍ଟ୍ରି ପଏଣ୍ଟ ରହିଛି ରେଲୱେ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମରେ ଯୋଉ ଏଣ୍ଟ୍ରି ପଏଣ୍ଟ ରହିଛି, ସେଠି ବିଏମସିର ଗୋଟିଏ ଟିମ୍ ମଧ୍ୟ ମୁତୟନ କରାଯାଇଛି ଏବଂ ଯେଉଁମାନଙ୍କର କୌଣସି ପ୍ରକାର ଅସୁବିଧା ମଧ୍ୟ ରହିଥିବ, ଥଣ୍ଡା, ଜ୍ୱର, କାଶ ଭଳି ଯୋଉ ସମସ୍ୟା ରହିଥିବ, ସେଠି ମଧ୍ୟ ରେଜିଷ୍ଟ୍ରେସନ ଓ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ମଧ୍ୟ ସୁବିଧା ରହିଛି। ସେଥିପାଇଁ ଏଠି ପଞ୍ଜୀକରଣ ପ୍ରଥମେ ସେମାନେ ଆସି କରିବେ ଏବଂ ପଞ୍ଜୀକରଣ କରିବା ପରେ ସେମାନଙ୍କର ବ୍ୟବସ୍ଥା, ସେମାନଙ୍କର କିଭଳି ଭାବରେ ଟେଷ୍ଟ ହେଇପାରିବ ତାକୁ ସେଥିପାଇଁ ମଧ୍ୟ ବିଏମସି ବ୍ୟବସ୍ଥା କରିଛି। ଏବଂ ସମ୍ପୂର୍ଣ୍ଣ ଯଦି ଆମେ କହିବା ପ୍ରିକସନାରୀ ଷ୍ଟେପ୍ ଯାହା କୁହାଯାଉଛି ବର୍ତ୍ତମାନ ଠାରୁ ଆରମ୍ଭ କରାଯାଉଛି। କାରଣ ଆମେ ଯଦି ଦେଖିବା ଦିଲ୍ଲୀ, ମହାରାଷ୍ଟ୍ର ଭଳି ରାଜ୍ୟ ଗୁଡ଼ିକରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢୁଥିବା ବେଳେ ରାଜ୍ୟକୁ ମଧ୍ୟ ଏଇ ଚିନ୍ତା ବର୍ତ୍ତମାନ ଘାରିଛି ଏବଂ କିଭଳି ଭାବରେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇ ଲୋକଙ୍କୁ ସୁରକ୍ଷିତ ରଖିହେବ ଏବଂ କରୋନା ସଂକ୍ରମଣକୁ ରୋକିହେବ ସେଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ବିଏମସି ପକ୍ଷରୁ ଯାହା କମିଶନର କାଲି ସୂଚନା ଦେଇଥିଲେ ଯେ ଆଜିଠାରୁ ଆରମ୍ଭ ହେବ ରେଲୱେ ଷ୍ଟେସନରେ ଥର୍ମାଲ ସ୍କ୍ରିନିଂ ବା ଥର୍ମାଲ ସ୍କାନିଂ ଏବଂ ସାନିଟାଇଜେସନର ବ୍ୟବସ୍ଥା, ସେଇ ବ୍ୟବସ୍ଥା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଯିବା ଆସିବା କରୁଥିବା ପ୍ରତ୍ୟେକ ଯାତ୍ରୀଙ୍କୁ ଥର୍ମାଲ ସ୍କ୍ରିନିଂ କରିବା ପରେ ବାହାରକୁ ଛଡ଼ାଯାଉଛି ଏବଂ ବାହାରୁ ଆସୁଥିବା କୌଣସି ଯାତ୍ରୀ ଭିତରକୁ ପ୍ରବେଶ କରିପାରିବେ ନାହିଁ। ପୂର୍ବରୁ ଯେଉଁଭଳି ଭାବରେ ପ୍ଲାଟଫର୍ମ ଟିକେଟ ନେଇ ସେମାନେ ଭିତରକୁ ଯାଉଥିଲେ ନିଜ ସମ୍ପର୍କୀୟକୁ ଛାଡ଼ିବା ପାଇଁ, ସେସବୁ ବ୍ୟବସ୍ଥା ବର୍ତ୍ତମାନ ପାଇଁ ବନ୍ଦ ରହିଛି। କେବଳ ଯାତ୍ରା କରୁଥିବା ବ୍ୟକ୍ତି ନିଜ ସାଙ୍ଗରେ ଟିକେଟ ନେଇ ସମ୍ପୂର୍ଣ୍ଣ ଥର୍ମାଲ ସ୍କ୍ରିନିଂ ଏବଂ ସାନିଟାଇଜେସନ ପରେ ଭିତରକୁ ଯାଇପାରିବ ବା ବାହାରକୁ ଆସିପାରିବ, ସେ ବ୍ୟବସ୍ଥା ବିଏମସି ପକ୍ଷରୁ କଡ଼ାକଡ଼ି ଭାବେ ପାଳନ କରାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ରାଜ୍ୟର ଘରୋଇ ମେଡିକାଲରେ ମିଳିବ କରୋନା ଟୀକା। କରୋନା ଟୀକାକରଣ ପାଇଁ 183 ଘରୋଇ ହସ୍ପିଟାଲକୁ ମିଳିଛି ଅନୁମତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଅଧୀନସ୍ଥ 183 ହସ୍ପିଟାଲକୁ ଟୀକାକରଣ କେନ୍ଦ୍ର ପାଇଁ କେନ୍ଦ୍ରକୁ ଅବଗତ କରାଇଥିଲେ ରାଜ୍ୟ ସରକାର। ଏନେଇ ଅନୁମତି ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରର ଅନୁମତି ପରେ ସବୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଚିଠି ଲେଖିଛନ୍ତି। ରାଜ୍ୟରେ ଆଗେଇ ଚାଲିଛି ଟୀକାକରଣ। 88% ସ୍ୱାସ୍ଥ୍ୟକର୍ମୀ ନେଇଛନ୍ତି ପ୍ରଥମ ଡୋଜ୍, 86% ନେଇଛନ୍ତି ଦ୍ୱିତୀୟ ଡୋଜ୍, 78% କରୋନା ସମ୍ମୁଖ ଯୋଦ୍ଧା ପ୍ରଥମ ଡୋଜ୍ ନେଇସାରିଲେଣି। ମାର୍ଚ୍ଚ 1ରୁ ବରିଷ୍ଠ ନାଗରିକଙ୍କୁ ଦିଆଯିବ ଟୀକା।
ଟୀକାକରଣ ଆମର ହେଲ୍ଥ କେୟାର ୱାର୍କର ଏବଂ ଫ୍ରଣ୍ଟ ଲାଇନ୍ ୱାର୍କର, ସେମାନଙ୍କର ଟୀକାକରଣ ଅଲରେଡ଼ି କଣ୍ଟିନ୍ୟୁ ଚାଲିଛି। ଆମର health care worker first dose ଆମେ ଅଲରେଡ଼ି 88% ଆଚିଭ୍ କରିସାରିଲୁଣି ଏବଂ ସେକେଣ୍ଡ ଡୋଜ୍ ବି 86% ଆଚିଭମେଣ୍ଟ ଆମର ହେଇଛି ଏବଂ ଫ୍ରଣ୍ଟ ଲାଇନ୍ ୱାର୍କର୍ସ ବି 78% ଅଲରେଡ଼ି ଆଚିଭମେଣ୍ଟ ଆମର ହେଇଛି ଏବଂ ଫ୍ରଣ୍ଟ ଲାଇନ୍ ୱାର୍କର ମାନଙ୍କର ଟୀକାକରଣ ଆହୁରି ଚାଲୁ ରହିଛି।
ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ିଲା କରୋନା କଟକଣା। କଣ୍ଟେନମେଣ୍ଟ ଜୋନ୍ ପାଇଁ ତଦାରଖ କରିବାକୁ ଯେଉଁ ସବୁ ଗାଇଡଲାଇନ୍ ଜାରି ହୋଇଛି ତାହା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଲାଗୁ ରହିବ ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଦେଶରେ ଲଗାତାର 16,000ରୁ ଅଧିକ ନୂଆ ପଜିଟିଭ୍ ଚିହ୍ନଟ ହେଉଥିବାରୁ ସତର୍କତାକୁ ଗୁରୁତ୍ୱ ଦିଆଯାଇଛି। ସୁରକ୍ଷା ପାଇଁ ନିର୍ଦ୍ଧାରିତ ଲୋକଙ୍କ ଶୀଘ୍ର ଟୀକାକରଣ ସାରିବାକୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଦେଶରେ କରୋନା ସଂକ୍ରମଣ ବଢ଼ୁଥିବାରୁ କେନ୍ଦ୍ର ସରକାର 10ଟି ରାଜ୍ୟକୁ ବିଶେଷଜ୍ଞ ଦଳ ପଠାଇଛନ୍ତି। ଦେଶରେ ଏବେ ସବୁଠାରୁ ଅଧିକ କରୋନା ସଂକ୍ରମଣ ହାର ମହାରାଷ୍ଟ୍ରରେ ରହିଛି। ଏହାକୁ ଦୃଷ୍ଟିରେ ରଖି କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ପଶ୍ଚିମବଙ୍ଗ, ଛତିଶଗଡ଼, ପଞ୍ଜାବ, ମଧ୍ୟପ୍ରଦେଶ, ଗୁଜୁରାଟ ଏବଂ ଜାମ୍ମୁ କାଶ୍ମୀରରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ସେପଟେ ମାର୍ଚ୍ଚ 1ରୁ ଦେଶବ୍ୟାପୀ 60 ଏବଂ 45 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଟୀକାକରଣ ବ୍ୟବସ୍ଥାରେ ସାମିଲ କରାଯିବା ନେଇ ନିଷ୍ପତ୍ତି ହୋଇଛି। ଶନିବାର ଏବଂ ରବିବାର ଏହି ଦିନ ଟୀକାକରଣ କରାଯିବ ନାହିଁ, କାରଣ ଏହି ଦୁଇ ଦିନ ଡିଜିଟାଲ ପ୍ଲାଟଫର୍ମ କୋୱିନ୍ 1.0ରୁ କୋୱିନ୍ 2.0କୁ ପରିବର୍ତ୍ତନ ହେବ। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟୀକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।